ଅପରିଷ୍କାର ହେଇଥିଲା ବହୁତ ଜୋର, ତ ସେଥିପାଇଁ ସବୁ ନିଆଁ ଲଗାଉଛନ୍ତି ପାଗୁ। ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଏବଂ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଏମିତି ସବୁବେଳେ ସୁସ୍ଥ ରୁହନ୍ତୁ ଏବଂ ସବୁବେଳେ ଏମିତି ହସୁଥାନ୍ତୁ। ତ ସୋନୁ ବୁବୁ ଲଭ୍ ବ୍ଲଗ୍ସରେ ଯେଉଁମାନେ ନୂଆ ଅଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରନ୍ତୁ ମୋ ଭିଡ଼ିଓକୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଭିଡ଼ିଓ କେମିତି ଲାଗୁଛି ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ସକୁ ଆରମ୍ଭ କରିବା। ତ ଚାଲନ୍ତୁ ଘରେ କ'ଣ ସବୁ ଚାଲିଛି ସେସବୁ ଦେଖିବା। ତ ଚାଲନ୍ତୁ ଦେଖିବା ପାଗୁ କ'ଣ କରୁଛନ୍ତି। ପାଗୁ ବର୍ତ୍ତମାନ କାମରେ ଲାଗିଛନ୍ତି। ଅପରିଷ୍କାର ହେଇଥିଲା ବହୁତ ଜୋର, ତ ସେଥିପାଇଁ ସବୁ ନିଆଁ ଲଗାଉଛନ୍ତି ପାଗୁ। ଏପଟେ ବଡ଼ ମା ବି ସଫାସଫି କାମରେ ଲାଗିଛନ୍ତି। ବଡ଼ ମା ବି ପତ୍ର କେଉଁଠୁ ଝାଡ଼ୁ କରି ନେଇ ଆସିଲେ। ଏତେ ବୁଦ୍ଧି ତ ମୋର ବି ନଥିଲା। ପାଗୁ ଆଜିକାଲି ବହୁତ କାମ କରୁଛ ନା? ତ ଦେଖନ୍ତୁ ବର୍ତ୍ତମାନ ପାଗୁ ଅମୃତଭଣ୍ଡା ତୋଳୁଛନ୍ତି। ଆଉ ପାଚିଛି କି?
ଅନ୍ଧାରେ ପାଚି।
ତ ଚାଲନ୍ତୁ ଦେଖିବା ସେପଟେ ପାଚିଛି ବୋଲି କହୁଛନ୍ତି। ତ ମଟି ଦିଦି ବର୍ତ୍ତମାନ ବାଛୁରୀ ନେଇକି ଯାଉଛନ୍ତି, ଗାଈ ଚରେଇବେ।
ଭିଡ଼ିଓ ଦେଖ, ସବସ୍କ୍ରାଇବ୍ କରୁଛ?
ତ ଦେଖନ୍ତୁ ଆମ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି। ମା ଲଗେଇକି ଯାଇଥିଲେ, ବର୍ତ୍ତମାନ ଆମେ ଦୁଇ ଜଣ ତାଙ୍କ ଯତ୍ନ ନେଉଛୁ। ଏପଟେ ଦେଖନ୍ତୁ ଟମାଟୋ ଗଛ। ଟମାଟୋ ଗଛରେ ତ ଟମାଟୋ ହେଇନି, ଫୁଲ ଫୁଟିଛି ଦେଖନ୍ତୁ। ଫୁଲ ହେଇଛି, ତ ୟା ପରେ ଟମାଟୋ ହେବ। ଟମାଟୋ ତ ମୋର ବହୁତ ହି ଫେଭରେଟ୍। ପିଲାମାନେ ସ୍କୁଲ ଯାଉଛନ୍ତି।
ତ ଫାଇନାଲି ଆମର ଗେଲି ଏବେ ଅମୃତଭଣ୍ଡାକୁ ଭାଜିବେ। ତ ଭଜା ହେଲେ ଖାଇ ଦେଇକିରି ଯିବା ଟିକେ ଦେଇ ଘରକୁ। ଆଉ ଦେଇ କ'ଣ ଡାକୁଥିଲା ଫୋନ୍ କରିକିରି, ଯିବା ଆଉ। ତ ଫାଇନାଲି ଦେଇ ଘରେ ପହଞ୍ଚିଗଲୁ। ତ ଭିଣେଇ ବାଇଗଣ ବାଡ଼ିରେ କ'ଣ କରୁଛି, ସାର ଦେବେ ବୋଧେ। ଆଜି କ'ଣ କାମ ଅଛି ବୋଲି ଡାକୁଥିଲା, ଦେଖିବା। ଭାଣିଜୀ ମୋର ଦେଖ, ତା ମୁଣ୍ଡ ଖରାପ ହେଇଯିବ, ମାନେ ସେ ପାଗଳ ହେଇଯିବ ପୁରା। କ'ଣ ସେ ହେଉଛି ଦେଖୁନ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ବାଉଁଶ କଟା ହେବ ବୋଲି ଡାକୁଥିଲା ଭିଣେଇ। ତ ଚାଲନ୍ତୁ।
ଆମ ଘର ତ ନଦୀ। ହୁଁ।
ଭିଣେଇ ବର୍ତ୍ତମାନ କେତେଟା ବାଉଁଶ କଟା ହେଇଛି? 2ଟା କଟା ହେଇଛି, ଆଉ 2ଟା କଟା ହେବ। ତାକୁ ଟାଣି ଦେଇ ଘରକୁ ପଳେଇବା। ଆଉ ଜଲ୍ଦି କାଟ, ଯିବା। ବହୁତ ଜୋର ବି ଖରା ହେଲାଣି।
ବାହୁବଳି ଆସୁଛି।
ବାହୁବଳି ଭାଇ ଖଲି ବୋଲି। ଭଣଜା ବର୍ତ୍ତମାନ ଶୋଇଛନ୍ତି, ତାକୁ ନ ଧରିବ ଯଦି। ବାଉଁଶ କଟା ହେଇ ସାଙ୍ଗେ ସାଙ୍ଗେ ଫ୍ରେମ୍ ବି ସରିଗଲାଣି। ବର୍ତ୍ତମାନ ଭେଣେଇ କାଟିବାରେ ବ୍ୟସ୍ତ, ମୁଁ ବି ଟିକେ ହେଲ୍ପ କରେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ରୋଷେଇ ଘର ଦେଖ, କେତେ ବଡ଼ କାନ୍ଧି ପଡ଼ିଛି କଦଳୀ, କେତେ ବଡ଼ କଦଳୀ ଫେଣେ। ପାଚିଲେ ପୁରା ଅଲଗା ପ୍ରକାର ଲାଗିବ। କେତେ ସୁନ୍ଦର ଫୁଲ ହେଇଛି, ମନ୍ଦାର ଫୁଲ। ଚାଲନ୍ତୁ ଭିଡ଼ିଓରେ ରୁହନ୍ତୁ। ଘର କାମ କମ୍ପ୍ଲିଟ୍ ହେଲା ପରେ, କମ୍ପ୍ଲିଟ୍ ତ ହେବନି, ଛଣ ନାହିଁ, ଅଧା ଛଣ ଅଛି। ସେ ଅଧାରେ କ'ଣ ଏପଟ ସାଇଡ଼୍ ଗୋଟାଏ ସାଇଡ଼୍ ହେଇଛି, ଆହୁରି ଏତିକ ବାକି ରହିଗଲା। ପୁଣି ଛଣ ଆସିଲେ ହେବ ଏତିକି। ଚାଲନ୍ତୁ ଭଣଜା କ'ଣ କରୁଛି ଦେଖିବା।
ଆଉ ଗୋଟେ କ'ଣ ଇଏ।
ଏ ହାତକୁ ଧରିବ ମାନେ।
ପିଲା ସରିଲା ଆଉ ଡରହାଟା ଧୋଇବେ ମନିଆ ଯିବ।
କ୍ୟୁଟ୍ ଭଣଜା, ବାହୁବଳି ପଣ୍ଡା।
କି ମେକଅପ୍!
ଲିପଷ୍ଟିକ୍ କେମିତି ଲଗେଇଛି ଦେଖ, ଏମିତି କିଏ ଲଗେଇ ପାରିବ? ମୋର ଦି ଭାଣିଜୀ, ଦି ଭଣଜା, ମୁଁ ଏକମାତ୍ର ମାମୁଁ ତାଙ୍କର। ଚାଲ ଯିବା ଏବେ ଘରକୁ ଭାଣିଜୀକୁ ନେଇକରି। ଚାଲ ଯିବା।